ବର୍ତ୍ତମାନ ହେଡଲାଇନ୍ସ। ଟି20 ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ପଥରେ ଅପରାହ୍ନ 4:30ରେ ମୁହାଁମୁହିଁ ହେବେ ଦୁଇ ଟିମ୍। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର। ବିଭିନ୍ନ ପ୍ରସଙ୍ଗ ନେଇ ଭୋଟ ମାଗୁଛନ୍ତି ନେତା ଓ କର୍ମୀ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ସବୁ ଦଳର ଉଦ୍ୟମ। ସେପଟେ ଶାସକ ବିରୋଧୀଙ୍କ ମଧ୍ୟରେ ଚାଲିଛି ବୟାନବାଜି। ମୃତ୍ୟୁର 3 ଦିନ ପରେ ବି ଶ୍ମଶାନରେ ମିଳୁନି ଜାଗା। ଧର୍ମ ପରିବର୍ତ୍ତନ ଅଭିଯୋଗରେ ମଶାଣିରେ ଶବ ଦାହକୁ ଗାଁ ଲୋକଙ୍କ ବିରୋଧ। ପ୍ରଶାସନିକ ଅଧିକାରୀଙ୍କ ଉଦ୍ୟମ ଫେଲ୍, ବାହାରି ପାରୁନି କୌଣସି ନିଷ୍କର୍ଷ। ଉମରକୋଟ ଗୁଡିଲ ବଡ଼ନା ଗାଁରେ ଉତ୍ତେଜନାମୂଳକ ସ୍ଥିତି। କଟକ ତେଲେଙ୍ଗାବେଣ୍ଟ ଅଞ୍ଚଳରେ ଯୁବକଙ୍କୁ ଆଣ୍ଠେଇ ମାଡ଼ ମାରିବା ଘଟଣା। ବିଜେଡି ଯୁବ ସାଧାରଣ ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ ଗିରଫ। କଟକ ସଦର ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ସିସିଟିଭିରେ କଏଦ ହୋଇଥିଲା ମାଡ଼ ମରାର ଘଟଣାର ଭିଜୁଆଲ। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରସଙ୍ଗରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପିଏମ୍। ରେଡିଓ ଓ ଦୂରଦର୍ଶନରେ ପ୍ରସାରିତ ହେବ 94ତମ ଏପିସୋଡ। ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ବଡ଼ ଅଘଟଣ। ହାଲୋୱିନ୍ ପାର୍ଟି ବେଳେ ଦଳା ଚକଟାରେ 150ରୁ ଅଧିକଙ୍କର ମୃତ୍ୟୁ। 80ରୁ ଅଧିକ ଆହତଙ୍କ ମଧ୍ୟରୁ ଅନେକ ଗୁରୁତର। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଆଜି ସୁପର।